Hey guys, good afternoon. ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମା ଦୁର୍ଗାଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଅଷ୍ଟମୀ ଦିନର ଭିଡ଼ିଓ ଥିଲା, ଦିନ ବେଳର। ତ ଏଠି ମୋତେ ବହୁତ ଇଚ୍ଛା ହେଲା ପଲଉ ଖାଇବା ପାଇଁ। ତ ମା ପଲଉ ବନେଇଦେବେ, ସେଥିପାଇଁ ଚାଉଳ ସବୁକୁ ସିଏ ଇଏ ବାସୁମତୀ ଚାଉଳ ଥିଲା, ଆଉ ବାସୁମତୀ ଚାଉଳ ସବୁ ବାଛିକି ସେ ଧୋଇକି ପୁରା ହଳଦୀ ଗୋଳେଇକି ମୋତେ ଟିକେ କହିଥିଲେ ଖରାରେ ନେଇକି ରଖିଦେବା ପାଇଁ। ତ ମୁଁ ଏଇଠି ନେଇ ଆସିଥିଲି ଖରାରେ ରଖିଦେବା ପାଇଁ।
କାଠ ଢିଡ଼ିମ୍ ଠାଠି ଢିଡ଼ିମ୍ ଢିଡ଼ିମ୍ ଢାଡ଼ା ଢିମ୍ ଢାଡ଼ା ଢୁମ୍ ଢାଡ଼ା ଢୁମ୍ ଢିଡ଼ିମ୍ ଢାଡ଼ା ଢୁମ୍ ଢାଡ଼ା ଢୁମ୍ ଢିଡ଼ିମ୍।
ଆଉ ଏଇଠି ଇଭିନିଂ ଟାଇମ୍ ହେଇଯାଇଥିଲା, ଆଉ ମା ପଲଉ ବନେଇବା ପାଇଁ ପଳେଇ ଆସିଥିଲେ ମୋ ଫରମାଇଶରେ। ମା ଏଠି ପ୍ରଥମେ ସବୁତକ ନଡ଼ିଆ, କାଜୁ, ବାଦାମ ଯାହା ବି ଥିଲା, କିସମିସ୍ ସବୁତକ ଫାଷ୍ଟ ସିଏ ତେଲରେ ଭାଜି ନେଇଥିଲେ, ଟିକେ ହାଲକା ଫ୍ରାଏ କରିଦେଇଥିଲେ। ଆଉ ତାପରେ ଏଠି ସେ ଯେଉଁ ରଖିଥିଲେ ଚାଉଳ, ବାସୁମତୀ ଚାଉଳକୁ ଶୁଖେଇକି ତାକୁ ହେଉଛି ଘିଅ ଦେଇ ଦେଇଥିଲେ, ତେଜପତ୍ର ଦେଇକି ସେ ଟିକେ ଚାଉଳକୁ ଫ୍ରାଏ କରିନେବେ। ଆଉ ଏଠି ସେ ଫ୍ରାଏ କରିଦେଉଛନ୍ତି ଭଲ ଭାବରେ। ଆଉ ମୋତେ ଆଜି ଟିକେ ବହୁତ ଇଚ୍ଛା ହେଲା ପଲଉ ଖାଇବା ପାଇଁ, ତ ମୁଁ ସକାଳୁ କହିଥିଲି କି ଆଜି ପଲଉ କରିବା, ତ ସେଥିପାଇଁ ସନ୍ଧ୍ୟାବେଳେ ପଲଉ ହେଇଥିଲା। ଆଉ ମା ଏଇଠି ଚାଉଳକୁ ହାଲକା ଫ୍ରାଏ କରିସାରିଲା ପରେ ଏଇଠି ପାଣି ଦେଇ ଦେଇଥିଲେ। ସେ ତାଙ୍କ ଯେତିକି ଦେବା କଥା, ପଲଉରେ ଯେତିକି ଯେତିକି ଚାଉଳ ନେଇଥିଲେ ସେଇ ହିସାବରେ ସେ ପାଣି ଦେଇ ଦେଇଥିଲେ, ଯେମିତିକି ବେଶୀ ପାଣିଆ ହେବନି କି ବେଶୀ ଟାଣ ବି ରହିବନି, ତ ନରମ ହେବ ଯେମିତି ପଲଉଟା, ସେଇ ହିସାବରେ ସେ ପାଣି ଦେଇ ଦେଇଥିଲେ। ଆଉ ଏଇଠି ଦେଇ ଦେଇ ସାରିଲା ପରେ ସେ ଫୁଟି ଆସିଲା ପରେ ହାଲକା ଟିକେ, ତାପରେ ଯାହା ବି ରଖିଥିଲେ ସବୁ ଭାଜିକି କାଜୁ, କିସମିସ୍, ବାଦାମ ସବୁତକ ତା ଭିତରେ ସେ ପକେଇଦେବେ। ଏଠି ଟିକେ ପାଣି ବି ସୋକ୍ କରି ଆସିଲାଣି ପଲଉରେ। ଆଉ ବହୁତ ବଢ଼ିଆ ବାସ୍ନା ହେଉଥିଲା। ବାସୁମତୀ ଚାଉଳରେ କିଛି ବି ବନେଇଲେ ବହୁତ ସୁନ୍ଦର ବାସ୍ନା ହୁଏ। ତ ଏଇଠି ମା ସବୁ ରଖିଥିଲେ ଯାହା ବି ସେ ଡ୍ରାଏ ଫ୍ରୁଟ୍ ସବୁ ଭାଜିକି ରଖିଥିଲେ ହାଲକା ଫ୍ରାଏ କରିକି, ତ ତାକୁ ସେ ପକେଇ ଦେଉଛନ୍ତି ପଲଉରେ।
ଏଟା କାଜୁ କିସମିସ୍ ଦିଆହେଉଛି। ଏଟା ବାଦାମ ଦିଆହେଉଛି। ଏଟା ଲୁଣ ଦିଆହେଉଛି। ଏଟା ଚିନି ଦିଆହେଉଛି।
ଆଉ ଗୋଟା ମସଲା?
ଗୋଟା ମସଲା ପରେ ଦେବା।
ଆଉ ଏଠି ଯାହା ବି ସବୁ ଗୋଟା ମସଲା ରଖା ହେଇଥିଲା, ତାକୁ ଟିକେ ଗୁଣ୍ଡ କରିକି ହାଲକା ଦିଆହେବ। ସେମିତି ବି ଦିଆ ହୁଏ, ତେଲରେ ପକେଇକି କରାଯାଏ ଡାଇରେକ୍ଟଲି, ବଟ୍ ଏଇଠି ଟିକେ ବାସ୍ନା ହେବା ପାଇଁ ତ ପଲଉଟା ସବୁ ଜିନିଷ ଦେଇ ସାରିଲା ପରେ ଲାଷ୍ଟକୁ ଗୁଣ୍ଡ ମସଲା, ଗୋଟା ମସଲା ଯାହା ବି ଥିଲା ତାକୁ ଗୁଣ୍ଡ କରିକି ହାଲକା ତ ପଲଉରେ ଦେଇଦେବେ। ଆଉ ଏଠି ମା ଯାହା ବି ଗୁଣ୍ଡ କରିଥିଲେ ସବୁ ମସଲା ତକ ତାକୁ ଦେଇ ଦେଉଛନ୍ତି। ଆଉ ପଲଉଟା ପୁରା ଆମର ରେଡ଼ି ହେଇଯାଇଛି ଏବେ। ଆଉ ପଲଉଟା ରେଡ଼ି ହେଇସାରିଲା ପରେ ସମସ୍ତେ ଆମେ ଖାଇ ନେଇଥିଲୁ, ଆଉ ବହୁତ ଟେଷ୍ଟି ବି ଥିଲା ପଲଉଟା, ଭଲ ଲାଗୁଥିଲା। ଆଉ ଏଠି ମର୍ଣ୍ଣିଂ ଟାଇମ୍ ହେଇଯାଇଥିଲା, ତ ମୁଁ ଏଠି ଠାକୁରଙ୍କ ବାସନ ସବୁ ଧୋଇ ନେଉଥିଲି। ତାପରେ ଗାଧେଇକି ପୂଜା କରିବି, ଠାକୁର ପୂଜା। ତ ସେଥିପାଇଁ ବାସନ ତକ ଯାହା ବି ଥିଲା ମୁଁ ଠାକୁରଙ୍କର ସବୁ ଧୋଇ ନେଇଥିଲି।
ଆଉ ଦିନବେଳେ ଆଜି ମଟନ୍ କରୁଥିଲେ ନାନୀ। ସେଇଠି ମଟନ୍ଟାକୁ କଷୁଥିଲେ, କଷିଥିଲେ, କଷା ହେଇ ଆସିଲାଣି, ତ ଡାଲି ବସା ଯାଇଥିଲା। ଆଉ ମୁଁ ତ ଖାଇବିନି ଆଜି ମଙ୍ଗଳବାର ଆଇଁଷ, ତ ସେମାନେ ହିଁ ଖାଲି ଖାଇବେ। ଆଉ ସାନ ନାନୀ ତ ତାଙ୍କ ଘରକୁ ପଳେଇଛନ୍ତି, ତ ହେଉଛି ଏଠି ଖାଲି ତାଙ୍କ ପାଇଁ ମଟନ୍ ହେଇଛି। ଆଉ ମୋ ପାଇଁ ମୁଁ ମୋର ଡାଲି ଆଉ ଭର୍ତ୍ତା ଆଉ ପାମ୍ପଡ଼ ଛାଙ୍କି ନେଇଥିଲି। ଆଉ ଏଠି ଖାଇସାରିଲା ପରେ ମୁଁ କିଚେନ୍କୁ ସଫା କରିଦେଉଛି। ଆଉ ଖାଇସାରିଲା ପରେ ସବୁଦିନ କିଚେନ୍ ସଫା ହୁଏ। ତ ଏଠି ମୁଁ ଫାର୍ଷ୍ଟ ଗ୍ୟାସ୍ ଚୁଲା ମାଜି ଦେଇଛି, ଦେନ୍ ଆସିକି ବାସନ ତକ ସବୁ ଯାହା ବି ଥିଲା ସେଇଟା ମୁଁ ମାଜି ଦେଉଛି। ଆଉ ବାସନ ତକ ମାଜି ସାରିଲା ପରେ ଘର ବି ମୁଁ ରୋଷେଇ ରୁମ୍ଟା ପୁରା ପୋଛିଦେବି। ଆଉ ନାନୀ ସେପଟେ କୂଅ ପଟେ ଯାଇକି ବାସନ ମାଜୁଥିଲେ, ତ ମୁଁ ଏପଟେ କରିଦେଉଥିଲି, ବାସନ ସବୁ ଧୋଇ ଦେଉଥିଲି। ଆଉ ଘର ଫର ସବୁ ପୋଛି ସାରିଲା ପରେ ଟିକେ ଟାଇମ୍ ଆମେ ରେଷ୍ଟ ନେବୁ 2-3 ଘଣ୍ଟା। ଦେନ୍ ତାପରେ ଉଠିକି ପୁଣି ଇଭିନିଂରେ ପୁଣି ଷ୍ଟାର୍ଟ ହେଇଯିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ପସନ୍ଦ ଆସିଛି, ଦେନ୍ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଉ ସାଇଡ଼୍ରେ ଥିବା ଛୋଟ ସା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣଙ୍କ ପାଖରେ ପହଞ୍ଚିଯିବ।